ମହାପ୍ରଭୁ ସିଏ ଦଶରଥ ସୁତ, ଆପଣ ନନ୍ଦ ସୁତ, ଦି ଜଣ ଯାକ ଏକା, କିଛି ତଫାତ ନାହିଁ, କିଛି ତଫାତ ନାହିଁ। ତୁମ୍ଭେ କୃଷ୍ଣଚନ୍ଦ୍ର ସେ ଶ୍ରୀରାମଚନ୍ଦ୍ର, ଏଣୁ ମିତ୍ର ଗୁଣ ବହୁଛ। ସେ ତାତ ମାତ ଛାଡ଼ି ବନେ ପଶିଲେ, ତୁମ୍ଭେ ଏବେ ହେଜି ଯାଉଛ। କୃଷ୍ଣ ହେ, ସେ ନେଇଥିଲେ ସହୋଦର, ତୁମ୍ଭେ ସେହିକାରେ ଭ୍ରାତାଙ୍କୁ ନେଉଛ, ଦୁହେଁ ହେଲ ଏକ ପ୍ରକାର। ଦେଖନ୍ତୁ, ସେଠି ରାମ ନିଜ ଭାଇ ଲକ୍ଷ୍ମଣକୁ ସାଙ୍ଗରେ ନେଇଥିଲେ, ଏଠି ଭଗବାନ ଜଗନ୍ନାଥ ତାଙ୍କ ଭାଇ ବଳରାମକୁ ନେଉଛନ୍ତି। ସେଠି କୃଷ୍ଣ ତାଙ୍କ ଭାଇ ବଳରାମକୁ ସାଙ୍ଗରେ ନେଇଥିଲେ। ଏକା ରାମ ଲକ୍ଷ୍ମଣ, କୃଷ୍ଣ ବଳରାମ, ଏପଟେ ଜଗନ୍ନାଥ ବଳଭଦ୍ର, ତିନି ଦାଣ୍ଡର ତିନି ରଥ। ଚମତ୍କାର। ତାହାଙ୍କୁ ସୁମନ୍ତ୍ର ରଥରେ ବସାଇ ଘେନିଗଲା ଘୋର ବନକୁ। ତୁମ୍ଭଙ୍କୁ ଅକ୍ରୁର ସେହି ପ୍ରକାର ଘେନି ଯାଏ ମଧୁବନକୁ। କୃଷ୍ଣ ହେ, ସେ ସଙ୍ଗେ ନେଇଥିଲେ ନାରୀ, ଏହି ଗୁଣେ ତୁମ୍ଭେ ଉଣା ପଡ଼ୁଅଛ, ଆଉ ସକଳ ଗୁଣେ ସରି। ପ୍ରଭୁ ତାହାଙ୍କୁ ସୁମନ୍ତ୍ର ରଥରେ ବସାଇ ରାମ ଲକ୍ଷ୍ମଣକୁ, ଆଉ ଆପଣଙ୍କୁ ଅକ୍ରୁର କୃଷ୍ଣ ବଳରାମକୁ, ଆଉ ଏପଟେ ମାତଳି ଆଉ ଦାରୁକ ସିଏ ମଧ୍ୟ ଜଗନ୍ନାଥ ବଳଭଦ୍ରଙ୍କୁ। ତିନି ଦାଣ୍ଡ, ଗୋଟେ ହେଉଛି ଅଯୋଧ୍ୟା ଦାଣ୍ଡ, ଗୋଟେ ବ୍ରଜ ଦାଣ୍ଡ, ଗୋଟେ ହେଉଛି ଆପଣଙ୍କର ଇଏ ହେଉଛି ପୁରୀ ବଡ଼ ଦାଣ୍ଡ। ଆଉ ଏକା ବର୍ଣ୍ଣନା, ସେଠି ଶ୍ୟାମଳ ଧବଳ ଦି ଭାଇ ରାମ ଲକ୍ଷ୍ମଣ, ଏପଟେ କୃଷ୍ଣ ବଳରାମ ଦି ଭାଇ ଏକା ବର୍ଣ୍ଣନା। ଆଉ ଆର ଗୋଟେ ବର୍ଣ୍ଣନା ଅତି ଚମତ୍କାର କଲା, ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଶୋଭା, ଧଳା କଳା ବେନି ଭାଇଏ ଦୁହେଁ ଦୁହିଁକି ଶୋଭା। ଅପୂର୍ବ ଭାବ। ଏ ବଡ଼ ଦାଣ୍ଡରେ ଧଳା କଳା ଦି ଭାଇ ଯୋଡ଼ାଏ ରଥ, ମଝିରେ କିନି ଭଗ୍ନୀ ସୁଭଦ୍ରା ମହାରାଣୀ ଅଛନ୍ତି। ଏ କମ୍ ବଡ଼ ଭାବ। ଓଡ଼ିଶାର ଭକ୍ତ କବି ଗୌରଚରଣ, ଯାହାଙ୍କର ଘର ହେଉଛି ବୋଲଗଡ଼ ବେଗୁନିଆ ନିକଟସ୍ଥ ଭୁଆଶୁଣୀ ପାଟଣାର ସନ୍ନିକଟ ଲେହେଙ୍ଗ ଗ୍ରାମରେ ଊନବିଂଶ ଶତାବ୍ଦୀରେ ଜନ୍ମ ହୋଇଥିଲେ। ଆରେ ଓଡ଼ିଶାର ଜଗନ୍ନାଥଙ୍କ ସଙ୍ଗୀତ ଗାଇବାରେ ସିଏ ଯେତିକି ଶତମୁଖ, ଭଲା ମାନୁଛି ରେ ଧୋବଲା କାଳିଆ ଯୋଡ଼ି, ଭଲା ମାନୁଛି ରେ ଧୋବଲା କାଳିଆ ଯୋଡ଼ି, ମଝିରେ ବସିଛି ହଳଦୀ ମୁହିଁ, ପିନ୍ଧିଛି ରଙ୍ଗିଲା ଶାଢ଼ୀ। ଅପୂର୍ବ ସେ ଭାବ। ଆମେ ସେଇ କାନ୍ତ କମନୀୟ ରୂପ ଲାବଣ୍ୟ ଜଗନ୍ନାଥଙ୍କର ରୂପକୁ ଦେଖି ଆଜି ଅଭିଭୂତ ହେଇଯାଉଛୁ। ପ୍ରଭୁଙ୍କ ରୂପକୁ ଦେଖିଲା ପରେ ମୁଁ ତନ୍ମୟ ତଲ୍ଲୀନ ହେଇଯାଉଛି। ମୋର ସେଇ କଥା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସେ ଅମ୍ଳାନ ପଙ୍କ୍ତି ଚମତ୍କାର। ମୋହାମ୍ଭୋଦେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦନ୍ତ ସହଜେ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ହେଉଛି ସେଇ କୋଟି କନ୍ଦର୍ପର ରୂପକୁ ବିନିନ୍ଦ୍ରିତ କରି ଏଇ ହେଉଛନ୍ତି ସେଇ ପ୍ରଭୁ, ଯେଉଁ ପ୍ରଭୁ ରଥାରୂଢ଼ ହେଇ ଏ ନନ୍ଦିଘୋଷ ରଥ ଆଉ ଟିକେ ଆଗକୁ ଆଗକୁ ଆସିଛନ୍ତି। ଆପଣଙ୍କର ଡକ୍ଟର ଭରତ ଭୂଷଣଜୀ ମହାରାଜ, ମୋର ଆଉ ଗୋଟାଏ କଥା ମନେ ପଡ଼ିଯାଉଛି। ଏଇ ରଥର ନାମ ହେଉଛି ନନ୍ଦିଘୋଷ। ଆପଣ ଶିବଙ୍କର ବାହନ ହେଉଛନ୍ତି ନନ୍ଦୀ ଆଉ ଭୃଙ୍ଗୀ। ଏଠି ଗୋଟେ ବଢ଼ିଆ ପୁରାଣରେ ଗୋଟେ କଥା ବର୍ଣ୍ଣନା ହେଇଛି। କ'ଣ ନା, ଦିନକର କଥା, ଯେତେବେଳେ ଦଶଗ୍ରୀବ ତ୍ରିପୁର ବିଜୟୀ ରାଜା ରାବଣ ଯେତେବେଳେ ଶିବଙ୍କ ଦର୍ଶନ କରିବାକୁ ଯାଇଛି ହିମାଳୟକୁ, ସେତେବେଳେ ତାଙ୍କର ଯିଏ ଦ୍ୱାର ଦେଶରେ ଅପେକ୍ଷା କରିଥିଲା ନନ୍ଦୀ। ନନ୍ଦୀ ସହିତ କୌଣସି କାରଣବଶତଃ ତାର ଗୋଟେ ଝଗଡ଼ା ହେଇଥିଲା ରାବଣର, ଏବଂ ଅକସ୍ମାତ ରାବଣ ସେଦିନ ନନ୍ଦୀକି କଷ ଚାପୁଡ଼ାଟିଏ ମାରିଥିଲା ଏବଂ ସେଇଥିପାଇଁ ନନ୍ଦୀ ଅସନ୍ତୁଷ୍ଟ ଥିଲେ, ଯାହା ପୁରାଣରେ ବର୍ଣ୍ଣନା ହେଇଛି, ଅସନ୍ତୁଷ୍ଟ ଥିଲେ। ଆଉ ଯେତେବେଳେ ରାମ ରାବଣର ଯୁଦ୍ଧ ହେଲା, ଯେତେବେଳେ ରାମ ରାବଣର ଯୁଦ୍ଧର ଯେତେବେଳେ ରଥାରୂଢ଼ ହେଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେଥିରେ ରଥର ଚକାରେ କିନି ବସିଲା କିଏ? ନନ୍ଦୀ। ଏଭଳି ଭାବରେ ବିକଟାଳ ଶବ୍ଦ କଲା, ଯେଉଁ ଶବ୍ଦରେ ଶତ୍ରୁପକ୍ଷର ହୃତ୍କମ୍ପ ସୃଷ୍ଟି ହେଲା ଆଉ ରାବଣ ସେଥିରେ ମ୍ରିୟମାଣ ହେଇଗଲା। ତେଣୁ ସେ ରଥରେ ବସିକି ଏଭଳି ଭାବରେ ଘୋଷ ବା ଶବ୍ଦ କରିଥିବାରୁ ନନ୍ଦୀ, ସେ ରଥର ନାମ ହେଲା ନନ୍ଦିଘୋଷ। ଇଏ ଗୋଟାଏ ଅର୍ଥ। ଆଉ ଗୋଟେ ଅର୍ଥ, ନନ୍ଦୀ ଶବ୍ଦର ଅର୍ଥ ହେଉଛି ଆନନ୍ଦ। ଯେଉଁ ଘୋଷ ସଚରାଚରକୁ ଆନନ୍ଦ ଦିଏ ତାର ନାମ ହେଉଛି ନନ୍ଦିଘୋଷ। ବିଷ୍ଣୁଙ୍କ ରଥ ସ୍ୱଭାବତଃ ନନ୍ଦିଘୋଷ। ଆପଣଙ୍କର ରାମ ଯେଉଁ ରଥରେ ରାବଣ ସହିତ ଯୁଦ୍ଧ କଲେ ତା ନାମ ହେଉଛି ନନ୍ଦିଘୋଷ। ଏବଂ ଦ୍ୱାପର ଯୁଗରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ, ସେ ରଥର ନାମ ଯେଉଁଥିରେ କୃଷ୍ଣ ଆଉ ଦ୍ୱିତୀକୃଷ୍ଣ ବିରାଜମାନ କରିଥିଲେ ତା ନାମ ବି ନନ୍ଦିଘୋଷ। ଆଜି ମହାପ୍ରଭୁ ଜଗନ୍ନାଥ ଯେଉଁଥିରେ ବିରାଜମାନ କରିଛନ୍ତି ତାଙ୍କ ନାମ ବି ନନ୍ଦିଘୋଷ। ଚମତ୍କାର ପ୍ରଭୁଙ୍କର ରୂପ। ଆଉ ପ୍ରଭୁଙ୍କର ରୂପ ଲାବଣ୍ୟକୁ ଦେଖି ମୁଁ ପୁନର୍ବାର ଟିକେ ବନମାଳୀଙ୍କ ପାଖକୁ ନେଉଛି। ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ କହିଛନ୍ତି? ଅପୂର୍ବ, ସେ ଅପୂର୍ବ କହିଲା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ ହେ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ ହେ। ସଖୀ, ଏ ପ୍ରଭୁଙ୍କର କାନ୍ତ କମନୀୟ ରୂପ ଲାବଣ୍ୟକୁ ଦେଖିଦେଲେ ଯେଉଁ ମୁଁ ବିମୁଗ୍ଧ ହେଇଯାଉଛି, ପ୍ରଭୁଙ୍କର ରୂପକୁ ଦେଖିଦେଲେ ମୁଁ ଆଜି ଅଧୀର ହେଇଯାଉଛି। ଆଜି ବଡ଼ ଦାଣ୍ଡରେ ଦୁର୍ଲଭ ସୁଲଭ ହେଇଛି, ନିର୍ଗୁଣ ଆଜି ସଗୁଣ ହେଇଛି, ଆଜି ବିଦେହ ଦେହବନ୍ତ ହେଇଛି, ନିରାକାର ଆଜି ସାକାର ହେଇଯାଇଛନ୍ତି। ଏବଂ ଆଜି ସମସ୍ତେ ବଡ଼ ଦାଣ୍ଡରେ ଜୀବ ଶିବ ଜନତା ଜନାର୍ଦ୍ଦନ, ନିର୍ଗୁଣ ସଗୁଣ, ଭକ୍ତ ଚିନ୍ତା ଚେତନା ଏବଂ ସମସ୍ତେ ଆଜି ଗୋଟାଏ ବିନ୍ଦୁରେ ଏକାକାର ହେଇଛନ୍ତି। ଚାରିଆଡ଼େ ଜଗନ୍ନାଥମୟ। ପ୍ରଭୁଙ୍କୁ ଆମେ ଦେଖି ଯେତିକି ଉଲ୍ଲସିତ, ପ୍ରଭୁଙ୍କୁ ଦେଖି ଯେତିକି ପୁଲକିତ, ଏ ଜାତିର ଯିଏ ନେତା ନିୟନ୍ତା ନିୟାମକ, ଏ 4.5 କୋଟି ଓଡ଼ିଆର ମଉଡ଼ମଣି, 4.5 କୋଟି ଓଡ଼ିଆ କାହିଁକି ସମଗ୍ର ବିଶ୍ୱର ଯିଏ ବିଶ୍ୱ ସମ୍ରାଟ, ବିଶ୍ୱ ଦେବତା, ଯିଏ ହେଉଛନ୍ତି ସାର୍ବଭୌମ ସମ୍ରାଟ, ପ୍ରଭୁଙ୍କର ନନ୍ଦିଘୋଷ ଟିକେ ଅଟକି ଯାଇଛି।